ଶନିଦେବଙ୍କର କୃପା ସର୍ବଦା ଆପଣଙ୍କର ଉପରେ ଏବଂ ଆପଣଙ୍କର ପରିବାର ଉପରେ ରହିଥାଉ। ବନ୍ଧୁଗଣ, ଆଜି ରାତିଠାରୁ ପୁରା 21 ବର୍ଷ ପର୍ଯ୍ୟନ୍ତ ଭଗବାନ ଶନିଦେବ ଏହି 5 ଗୋଟି ରାଶି ଉପରେ ଟଙ୍କା ବର୍ଷା କରିବାକୁ ଯାଉଛନ୍ତି। ଧନ ବର୍ଷା କରିବେ ପ୍ରଭୁ ଶନିଦେବ। ଏହି 5 ଗୋଟି ରାଶି ପାଇଁ ଖୁସି ଖବର ଆସିବାକୁ ଯାଉଛି। ବନ୍ଧୁଗଣ, ଭଗବାନ ଶନିଦେବ 12 ଗୋଟି ରାଶି ମଧ୍ୟରୁ କେତେକ ରାଶି ଉପରେ ବହୁତ ଖୁସି ରହିଛନ୍ତି, ଯେଉଁ କାରଣରୁ ଏବେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଏହି ରାଶିମାନଙ୍କର ଜୀବନରେ ଅସୀମ ଖୁସି ଆସିବାକୁ ଯାଉଛି। ଭଗବାନ ଶନିଦେବ ଏବେ ଏହି ରାଶିମାନଙ୍କ ଜୀବନର ସମସ୍ତ ଦୁଃଖ ଓ ଯନ୍ତ୍ରଣା ଦୂର କରିବାକୁ ଯାଉଛନ୍ତି, ଯାହାକି ଏହି ରାଶିମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ। ବନ୍ଧୁଗଣ, ଯେଉଁ ଭାଗ୍ୟଶାଳୀ ରାଶି ଉପରେ ଭଗବାନ ଶନିଦେବ ଆଜିଠାରୁ ପୁରା 21 ବର୍ଷ ପର୍ଯ୍ୟନ୍ତ ଧନବର୍ଷା କରିବାକୁ ଯାଉଛନ୍ତି, ଏହି ରାଶିର ଲୋକମାନେ ଏବେ ଧନୀ ହେବାକୁ ଯାଉଛନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ। ତେବେ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓକୁ ଆଦୌ ମିସ୍ କରନ୍ତୁ ନାହିଁ, କାରଣ ଏହି ରାଶିମାନଙ୍କର ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରଥମେ ଭଗବାନ ଶନିଦେବଙ୍କ ପ୍ରକୃତ ଭକ୍ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣ ସିଧାସଳଖ ଭଗବାନ ଶନିଦେବଙ୍କ ଆଶୀର୍ବାଦ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନାପୂର୍ଣ୍ଣ ଭିଡ଼ିଓ ସମୟ ସମୟରେ ଆପଣଙ୍କର ପାଖରେ ପହଞ୍ଚି ପାରିବ। ତେବେ ଏହି ଭିଡ଼ିଓକୁ ଯଥାସମ୍ଭବ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆସନ୍ତୁ ଜାଣିନେବା। ଭଗବାନ ଶନିଦେବ ଏବେ ପୁରା 21 ବର୍ଷ ପର୍ଯ୍ୟନ୍ତ କୃପା ବର୍ଷା କରିବାକୁ ଯାଉଛନ୍ତି ଏବଂ ଏହି ରାଶିଗୁଡ଼ିକ ଏବେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଶନିଦେବଙ୍କୁ ବହୁତ ବିଶ୍ୱାସ କରାଯାଏ। ଭଗବାନ ଶନିଦେବ ଭୁଲ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଦଣ୍ଡ ଦିଅନ୍ତି। ତେବେ ଭଗବାନ ଶନିଦେବଙ୍କୁ ସୂର୍ଯ୍ୟଙ୍କର ପୁତ୍ର ଏବଂ କର୍ମଦାତା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଶନିଦେବଙ୍କୁ ନେଇ ଅନେକ ଲୋକମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖା ଦେଇଥାଏ, କିନ୍ତୁ ସତ କଥା ହେଉଛି ଶନିଦେବ ପ୍ରକୃତି ସହିତ ସନ୍ତୁଳନ ବଜାୟ ରଖନ୍ତି। ଏହା ସହିତ ପ୍ରାଣୀମାନଙ୍କୁ ଯଥାର୍ଥ ନ୍ୟାୟ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଉପରେ ଶନିଦେବଙ୍କର କୃପା ରହିଥାଏ, ତାଙ୍କର ଉପରେ କୌଣସି ଅସୁବିଧା ଆସିନଥାଏ। ଯେଉଁମାନେ ଭୁଲ କାମ କରନ୍ତି, ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ଭଗବାନ ଶନିଦେବ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏବେ 12 ଗୋଟି ରାଶି ମଧ୍ୟରୁ କିଛି ରାଶିମାନଙ୍କର ଉପରେ ଭଗବାନ ଶନିଦେବଙ୍କର କୃପା ରହିବ। ଏହି ରାଶିମାନଙ୍କୁ ନେଇ ଭଗବାନ ଶନିଦେବ ବହୁତ ଖୁସି ହୋଇଛନ୍ତି। ଏବେ ଏହି ରାଶିର ଲୋକମାନଙ୍କର ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବ ଏବେ ଏହି ରାଶିମାନଙ୍କର ଉପରେ ନିଜର ଅସୀମ କୃପା ବର୍ଷା କରିବାକୁ ଯାଉଛନ୍ତି। ତେଣୁ ଏହି ପ୍ରଭାବରେ ଏବେ ଏହି ରାଶିମାନଙ୍କର ଜୀବନରେ ଅସୀମ ଖୁସି ଆସିବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଏହି ରାଶି ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ରହିବ। ଭଗବାନ ଶନିଦେବଙ୍କର କୃପାରୁ ଏହି ରାଶିମାନଙ୍କର ଜୀବନରେ ସମସ୍ତ ଦୁଃଖ ଓ ଯନ୍ତ୍ରଣା ଶେଷ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଏହି ଲୋକମାନେ ନିଜର ଜୀବନରେ ଅନେକ ପ୍ରକାର ଲାଭ ଏବଂ ବଡ଼ ସଫଳତା ପାଇବାକୁ ଯାଉଛନ୍ତି, ଯାହାକି ଏହି ରାଶିମାନଙ୍କର ଜୀବନରେ ପରିବର୍ତ୍ତନ ଆଣିବ। ବନ୍ଧୁଗଣ, ଆମେ ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ତେବେ ତା ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କୁ ଭଗବାନ ଶନିଦେବଙ୍କ କୃପାରେ ଆପଣଙ୍କର ପାଇଁ ସମୟ ବହୁତ ଭଲ ରହିବ। ଭଗବାନ ଶନିଦେବ ଆପଣଙ୍କର ଉପରେ ବହୁତ ଖୁସି ରହିଛନ୍ତି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ମେଷ ରାଶିର ଲୋକମାନେ ସମାଜରେ ପ୍ରଶଂସିତ ହେବେ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ଏବେ ସଫଳତାର ନୂଆ ସୁଯୋଗ ମିଳିବାକୁ ଯାଉଛି। ସେହି ସୁଯୋଗ ପାଇ ଆପଣ ନିଜର ଜୀବନରେ ଆଗକୁ ବଢ଼ି ଚାଲିବେ। ବନ୍ଧୁଗଣ, ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ବନ୍ଧୁଗଣ, ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କୁ ନଦୀରୁ ଧନ ପ୍ରାପ୍ତିର ସୁଯୋଗ ମିଳିବ। ଆପଣଙ୍କର ପରିବାରରେ ଖୁସିର ବାତାବରଣ ରହିବ।
ଏହା ସହିତ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ସାମାଜିକ କ୍ଷେତ୍ରରେ ସଫଳତା ପାଇବେ। ହଠାତ ଧନ ଲାଭ ମିଳିବାର ସମ୍ଭାବନା ରହିଛି। ସେହିପରି ଯଦି ଆପଣ ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ସେହି ପ୍ଲାନ୍ ଆପଣଙ୍କର ନିଶ୍ଚୟ ସଫଳ ହେବ। ଭଗବାନ ଶନିଦେବଙ୍କର ବିଶେଷ କୃପା ମେଷ ରାଶିର ଲୋକମାନଙ୍କର ଉପରେ ରହିଅଛି। ସମୟ ଏବେ ଆପଣଙ୍କର ସପକ୍ଷରେ ରହିଛି। ସମୟର ଭରପୁର ଫାଇଦା ନିଅନ୍ତୁ। ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏବେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କୁ ଖୁବ ଶୀଘ୍ର କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବନ୍ଧୁଗଣ, ଆପଣଙ୍କର ଦ୍ୱାରା କରାଯାଇଥିବା ପରିଶ୍ରମର ଲାଭ ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାମ ସବୁ ଏବେ ସଫଳତାର ସହିତ ସମ୍ପନ୍ନ ହେବ। ମିତ୍ରମାନଙ୍କର ସହିତ ସମ୍ପର୍କରେ ସୁଧାର ଆସିବ। ଏହା ସହିତ ଏହି ରାଶିର ଲୋକମାନଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ମିଳିବାକୁ ଯାଉଛି। ପରିବାର ଓ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆପଣଙ୍କର ମଧୁର ସ୍ୱର ଯୋଗୁଁ ଆପଣଙ୍କର ସମସ୍ତ କାମ ଏବେ ସଫଳତାର ସହିତ ସମ୍ପନ୍ନ ହେବ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିଛି, ଯାହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ସେହିପରି 9 ବର୍ଷ ଧରି ଯେଉଁ ସବୁ କାମ ଆପଣଙ୍କର ପାଖରେ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଏବେ ସଫଳତାର ସହିତ ସମ୍ପନ୍ନ ହେବ। ଆପଣଙ୍କୁ କହି ରଖୁଛୁ ଯେ ବୃଷ ରାଶିର ଲୋକମାନଙ୍କର ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ସୃଷ୍ଟି ହେଉଛି। ଦୁନିଆ ଆପଣଙ୍କର ଉତ୍ସାହକୁ ଦେଖିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଏବେ ସମୟ ଆପଣଙ୍କର ପାଇଁ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ଲୋକମାନେ ଜାଣି ନିଅନ୍ତୁ ଯେ ଭଗବାନ ଶନିଙ୍କର ଅସୀମ କୃପା ଆପଣଙ୍କର ଉପରେ ରହିବ, ଯେଉଁଥିପାଇଁ ସେମାନଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ରାଶିର ଲୋକମାନଙ୍କର ମଧ୍ୟରେ ବାଣିଜ୍ୟ ଓ ବ୍ୟବସାୟ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଦବୀରେ ପଦୋନ୍ନତି ମିଳିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ବିଦେଶରେ ଚାକିରି କରି ପାଠ ପଢ଼ିବାର ସୁଯୋଗ ପାଇବେ। ଏହା ସହିତ ଏହି ରାଶିର ଲୋକମାନଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟରେ ରହିଛନ୍ତି, ସେମାନେ ବ୍ୟବସାୟର ଅଧିକ ଲାଭ ପାଇବାର ସମ୍ଭାବନା ବନୁଛି। ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରିବେ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କର ଉପରେ ସୃଷ୍ଟି ହେଉଛି, ଯେଉଁ କାରଣରୁ ଆପଣଙ୍କର ଜୀବନର ସମସ୍ତ ଦୁଃଖ ଓ କଷ୍ଟ ଶେଷ ହେବାକୁ ଯାଉଛି। ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଜୀବନରେ ଅସୀମ ଖୁସି ମିଳିବାକୁ ଯାଉଛି, ଯାହାକି ମକର ରାଶିର ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ବନ୍ଧୁଗଣ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିଛି। କନ୍ୟା ରାଶି ଧନ ଲାଭ କରିବେ, କିନ୍ତୁ ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ବୃଦ୍ଧି ହେବ। ଏହା ବ୍ୟତୀତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ପୁରା ପରିଣାମ ମିଳିବ। ସେହିପରି ଯେଉଁମାନେ ବିଦେଶରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କନ୍ୟା ରାଶି ଉପରେ ଭଗବାନ ଶନିଙ୍କର ବିଶେଷ କୃପା ରହିଛି। ଏହା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ଅଧିକ ଲାଭ ମିଳିବ। ଏହା ସହିତ ଯେଉଁମାନେ ସନ୍ତାନ ସୁଖ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସନ୍ତାନ ସୁଖ ମିଳିବ। ଏହା ସହିତ ସେମାନଙ୍କର ପରିବାରରେ ଖୁସିର ବାତାବରଣ ରହିବ, ପ୍ରେମ ସମ୍ପର୍କ ମଜବୁତ ହେବ। ଏହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ସେହିପରି ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କର ଯୋଜନା ନିଶ୍ଚିତ ସଫଳ ହେବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ରହିଛି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏବଂ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଜୀବନରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହାକି କନ୍ୟା ରାଶିର ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ। ଏବେ ଆସନ୍ତୁ ଜାଣିବା ପର ସିଂହ ରାଶି। ଭଗବାନ ଶନିଦେବଙ୍କର କୃପାରୁ ଏବେ ଆପଣଙ୍କର ସମୟ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କୁ କେବଳ ସମ୍ମାନ ମିଳିବ ନାହିଁ, ବରଂ ସମାଜ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ଜୀବନରେ ଏମିତି କିଛି ନୂଆ ସୁଯୋଗ ମିଳିବାକୁ ଯାଉଛି, ଯାହାକି ଆପଣଙ୍କର ଜୀବନରେ ଏକ ଭଲ ପରିବର୍ତ୍ତନ ଆଣିଦେବ। ବନ୍ଧୁଗଣ, ଭଗବାନ ଶନିଦେବଙ୍କର କୃପା ଆପଣଙ୍କର ଉପରେ ସୃଷ୍ଟି ହେଉଛି। ଏହା ସହିତ ଆପଣଙ୍କୁ ବହୁତ ଧନ ଲାଭ ମଧ୍ୟ ହେବ। ଗୋଟିଏ ପଟେ ପରିବାରରେ ଖୁସିର ବାତାବରଣ ରହିବ, ଅନ୍ୟପଟେ ବ୍ୟବସାୟ ବୃଦ୍ଧି ହେବ। ତେବେ ସିଂହ ରାଶିର ଲୋକମାନେ ଏବେ ସବୁ ଦିଗରୁ ଲାଭ ପାଇବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର କୃପା ଆପଣଙ୍କର ଉପରେ ସୃଷ୍ଟି ହେଉଛି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ଏବେ ଧନ ପ୍ରାପ୍ତିର ଅନେକ ସୁଯୋଗ ମିଳିବାକୁ ଯାଉଛି, ଯାହାକି ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏହା ସହିତ ଆପଣଙ୍କର ପରିବାରରେ ଖୁସିର ବାତାବରଣ ରହିବ। ଯେଉଁମାନେ ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି, ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିବେ। ଏହାଦ୍ୱାରା ପରିବାରରେ ସୁଖ ଶାନ୍ତି ମିଳିବ। ଭଗବାନ ଶନିଦେବଙ୍କର କୃପାରୁ ସିଂହ ରାଶିର ଲୋକମାନଙ୍କର ଜୀବନରେ ଅସୀମ ଖୁସି ରହିବ, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। କହିଲେ ଭୁଲ ହେବ ନାହିଁ ଯେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ବର୍ତ୍ତମାନ ସମୟ ଆପଣଙ୍କର ସପକ୍ଷରେ ରହିବ। ବନ୍ଧୁଗଣ, ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ଲୋକମାନେ ଜାଣି ନିଅନ୍ତୁ, ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାର ଯୋଗ ବନୁଅଛି। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଏବେ ଆପଣଙ୍କୁ କଠିନ ପରିଶ୍ରମର ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଖୁସି ଦ୍ୱିଗୁଣିତ ହେବ। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏବେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଠିକ ସମୟରେ ପୁରା ହୋଇଯିବ। ଆପଣଙ୍କୁ ଆପଣଙ୍କର ପରିବାର ଏବଂ ବନ୍ଧୁଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର ଅସୀମ କୃପା ଆପଣଙ୍କର ଉପରେ ରହିବ ଏବଂ ଭଗବାନ ଶନିଦେବଙ୍କର କୃପାରେ ଆପଣଙ୍କର ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଧନ ପ୍ରାପ୍ତିର ଅନେକ ସୁଯୋଗ ପାଇବେ। ଧନ ସମ୍ପତ୍ତିରେ ବହୁତ ବୃଦ୍ଧି ହେବ ଏବଂ ଆପଣଙ୍କୁ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ବଡ଼ ସଫଳତା ମିଳିବ। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର କୃପା ଆପଣଙ୍କର ଉପରେ ବିଶେଷ ଭାବରେ ସୃଷ୍ଟି ହେଉଛି। ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହିତ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଭଗବାନ ଶନିଦେବଙ୍କର କୃପାରେ ଆପଣଙ୍କର ଜୀବନର ସବୁ ସମସ୍ୟା ଅନ୍ତ ହୋଇ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଜୀବନରେ ଅସୀମ ଖୁସି ମିଳିବାକୁ ଯାଉଛି, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ତେବେ ଧନୁରାଶିର ଲୋକମାନେ ଜାଣି ନିଅନ୍ତୁ ଯେ ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ଭଗବାନ ଶନିଦେବ ଆପଣଙ୍କର ଉପରେ ବହୁତ ଖୁସି ରହିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଜୀବନରେ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। ଧନୁରାଶିର ଲୋକମାନେ ଏବେ ନିଜର ସମସ୍ତ ପରିଶ୍ରମର ଫଳ ପାଇବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କର ଅଟକି ରହିଥିବା କାମ ଯାହାକି ହେଉନାହିଁ, ତାହା ସବୁ ଏବେ ଆପଣ ସଫଳତାର ସହିତ ପୂର୍ଣ୍ଣ କରିବେ। ଏହା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ସେମାନଙ୍କର ବ୍ୟବସାୟ ଦିନକୁ ଦିନ ଚାରିଗୁଣା ବୃଦ୍ଧି ପାଇବ। ଏଣିକି ସେମାନଙ୍କୁ ସବୁ ଦିଗରୁ ଫାଇଦା ମିଳିବ। ତେବେ ଧନୁ ରାଶିର ଲୋକମାନେ ଏବେ ଆପଣଙ୍କର ଜୀବନରେ ଚାରିଆଡ଼େ ସୁଖ ଓ ଖୁସି ଆସିବାକୁ ଯାଉଛି। ଭଗବାନ ଶନିଦେବ ଆପଣଙ୍କର ଉପରେ ବହୁତ ଖୁସି ରହିଛନ୍ତି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ ଚାହୁଁଥିବା ଚାକିରି ପାଇବେ। ଏହା ସହିତ ଯଦି ଆପଣଙ୍କର କୌଣସି ଟଙ୍କା ଅଟକି ରହିଛି, ତେବେ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସେହି ଟଙ୍କା ଫେରସ୍ତ ମିଳିବ। ଏହା ସହିତ ଆପଣଙ୍କର ବ୍ୟବସାୟରେ ଯାହା ବି ପ୍ରତିବନ୍ଧକ ଆସୁଛି, ସେହି ପ୍ରତିବନ୍ଧକ ଗୁଡ଼ିକର ଅନ୍ତ ଘଟିବ। ଆପଣଙ୍କର ଜୀବନରେ ଏବେ ଖୁସି ଆସିବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କର ଉପରେ ସୃଷ୍ଟି ହେଉଛି। ସମୟ ଆପଣଙ୍କର ପାଇଁ ପୂର୍ଣ୍ଣ ଦିଗରେ ରହିଛି। ଏହି ସମୟର ସଦୁପଯୋଗ କରନ୍ତୁ, ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଭଗବାନ ଶନିଦେବଙ୍କର ବିଶେଷ କୃପା ମିଥୁନ ରାଶି ଉପରେ ରହିଛି। ଆଗାମୀ ଦିନରେ ଚାକିରିରେ ପଦୋନ୍ନତି ପାଇବେ, ବ୍ୟବସାୟରେ ହଠାତ୍ ଲାଭ ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସମସ୍ତ ଅସମ୍ପୂର୍ଣ୍ଣ ଆର୍ଥିକ କାର୍ଯ୍ୟ ପୁରା ହୋଇଯିବ, ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। କୌଣସି ଶୁଭ ଖବର ମିଳିପାରେ। ଭଗବାନ ଶନିଦେବଙ୍କର କୃପାରେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ହଠାତ୍ ଲାଭ ମିଳିବ। ହଠାତ୍ ଧନ ଲାଭ ପାଇବାର ଅନେକ ସମ୍ଭାବନା ରହିଛି। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ଆପଣଙ୍କର ଜୀବନରେ ଅସୀମ ସୁଖ ପ୍ରାପ୍ତି ହେବ, ଯାହାକି ଆପଣଙ୍କର ଜୀବନରେ ଖୁସି ଆଣିବ। ଯେଉଁମାନେ ନୂଆ ଗାଡ଼ି କିମ୍ବା ଘର କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କର ଯୋଜନା ନିଶ୍ଚିତ ସଫଳ ହେବାକୁ ଯାଉଛି। ମିଥୁନ ରାଶିର ଲୋକମାନେ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଏହା କହିଲେ ଭୁଲ ହେବ ନାହିଁ ଯେ ମିଥୁନ ରାଶି ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ବର୍ତ୍ତମାନ ସମୟ ଆପଣଙ୍କର ପାଇଁ ଭଲ ରହିବ। ନିଜର ଏହି ସମୟର ସଦୁପଯୋଗ କରନ୍ତୁ, ସମୟକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି ପାଞ୍ଚଟି ଭାଗ୍ୟଶାଳୀ ରାଶି ଯେଉଁମାନେ ଭଗବାନ ଶନିଦେବଙ୍କର ଆଶୀର୍ବାଦରେ ଏବେ ଅସୀମ ସୁଖ ପାଇବାକୁ ଯାଉଛନ୍ତି, ଏହି ରାଶିର ଲୋକମାନଙ୍କର ଜୀବନରେ ଏବେ ଅସୀମ ଖୁସି ଆସିବ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଏହି ରାଶିମାନଙ୍କୁ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ଜୀବନରେ ବଡ଼ ସଫଳତା ଆଣିଦେବ, ଯାହାକି ଏହି ଲୋକମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଭଗବାନ ଶନିଦେବଙ୍କର ଆଶୀର୍ବାଦ ମିଳେ, ତେବେ ବନ୍ଧୁଗଣ, ଯଦି ଆପଣ ବି ମଧ୍ୟ ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥି ମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର।